ସାରା ଦେଶ ଅପେକ୍ଷା କରିଛି, ନିର୍ଭୟା କାଣ୍ଡର ଦୋଷୀକୁ କେବେ ମିଳିବ ଫାଶୀ। କୌଣସି ମୁହୂର୍ତ୍ତରେ ଅପରାଧୀଙ୍କୁ ଦିଆଯାଇପାରେ ଫାଶୀ। ଏଥିପାଇଁ ତିହାର ଜେଲରେ ପ୍ରସ୍ତୁତି ଚାଲିଛି। ଫାଶୀ ଫନ୍ଦା ପ୍ରସ୍ତୁତ ହୋଇସାରିଥିବା ବେଳେ ଜହ୍ଲାଦର ଠିକଣା ମିଳିସାରିଛି। ଏହାରି ଭିତରେ ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ରାଜ୍ୟରେ କେଉଁଠାରେ ଏଭଳି ଫାଶୀ ବ୍ୟବସ୍ଥା ରହିଛି? କେମିତି ଦିଆଯାଏ ଫାଶୀ? ଏସବୁର ଉତ୍ତର ଜାଣିବା ପାଇଁ ଦେଖିବା କଳିଙ୍ଗ ଟିଭିର ଏହି ସ୍ପେଶାଲ ରିପୋର୍ଟ।
ଭାରତ ସ୍ୱାଧୀନ ହେବା ପରେ ହତ୍ୟା ଓ ଦୁଷ୍କର୍ମ ମାମଲାର 5 ଜଣ ଅପରାଧୀ ଏହି ଫାଶୀ ଘରେ ଫାଶୀ ପାଇଲେ।
ଓଡ଼ିଶାର ଏକମାତ୍ର ଫାଶୀଖୁଣ୍ଟ ଓ ଫନ୍ଦା ଥିବା ଜେଲ୍ ବ୍ରହ୍ମପୁର ମଣ୍ଡଳ କାରାଗାର। 1863 ମସିହାରେ ଏହି ଜେଲ୍ର ସ୍ଥାପନ। ସେବେଠାରୁ କାରାଗାର ପରିସରରେ ରହିଛି ଏକ ଫାଶୀ ଘର। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କଠାରୁ ଆରମ୍ଭ କରି ଦୁଷ୍କର୍ମକାରୀ ଲକ୍ଷ୍ମଣ ନାୟକକୁ ଏଠାରେ ଫାଶୀ ଦିଆଯାଇଛି। 1943 ମାର୍ଚ୍ଚ 24 ତାରିଖ କୋରାପୁଟର ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କୁ ଏହି ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ ଇଂରେଜ। ସେହି ସ୍ମୃତିକୁ ବହନ କରୁଛି ଏହି ଫାଶୀ ଘର। ସ୍ୱାଧୀନତା ପରେ ହତ୍ୟା ମାମଲାରେ ଦଣ୍ଡିତ ଧାନମାତ ଗୁରୁ 1958 ଜୁଲାଇ 8ରେ ଏଠାରେ ଫାଶୀ ପାଇଥିଲେ। ଏହାପରେ 2 ମାର୍ଚ୍ଚ 1963ରେ ଅର୍ଜୁନେନ ଓରଫ ପୋଲକା ଡମ୍ବ, 1968 ମେ 19ରେ ମାଡ଼କାମି ମାଲା ଓ 3 ଅଗଷ୍ଟ 1971ରେ ରାଘବ ନାୟକକୁ ଫାଶୀ ଦିଆଯାଇଥିଲା। ଏହି ଫାଶୀ ଖୁଣ୍ଟରେ ଶେଷରେ ଝୁଲିଥିଲା ମୟୂରଭଞ୍ଜ ଜିଲ୍ଲା ଟାଙ୍ଗରଯୋଡ଼ା ଗାଁର ଲକ୍ଷ୍ମଣ ନାୟକ। ନିଜ ଝିଆରୀକୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ 16 ଜୁଲାଇ 1994ରେ ଲକ୍ଷ୍ମଣକୁ ଝୁଲାଇ ଦିଆଯାଇଥିଲା ଏହି ଫାଶୀ ଖୁଣ୍ଟରେ। ସେଦିନର ଏ ଘଟଣାକୁ ଏବେ ବି ଉଜ୍ଜୀବିତ କରି ରଖିଛନ୍ତି କାରାଗାରର କିଛି କର୍ମଚାରୀ।
ପରିସ୍ଥିତି ଜେଲ୍ ତ ବହୁତ ଭଲ ଥିଲା, କିନ୍ତୁ ତାଙ୍କୁ ଫାଶୀ ଦେବାରେ ଆମେ ଭିତରର ଅନ୍ତେବାସୀ ସହ ସମସ୍ତ କର୍ମଚାରୀ ବି ଦୁଃଖ ପ୍ରକାଶ କରୁଥିଲୁ, ଯେହେତୁ ଆମେ ଜାଣିଶୁଣିକି ଜଣକୁ ଫାଶୀ ଦିଆଯିବ କିଏ ଜାଣିନଥାଏ, କିନ୍ତୁ ଏଇଟା ଜାଣନ୍ତରେ ମରିବାଟା ହେଲା, ସମସ୍ତେ ଦୁଃଖ କରୁଥିଲୁ।
ନା, ମୋର ସେଇ କଣ୍ଡେମ୍ ପ୍ରିଜନର ମୋ ଚାକିରି ଜୀବନରେ ମୁଁ କାହାକୁ ଇଏ କରିନି। ତ ସେମାନେ ସମସ୍ତେ ଯାହାକୁ ବି ଲାଇଫ୍ ଇମ୍ପ୍ରିଜମେଣ୍ଟ ହୁଏ, ସେମାନେ ଟିକେ ମାନେ ମଳିନ ପଡ଼ିଯାଆନ୍ତି, ଚିନ୍ତାଗ୍ରସ୍ତ ହେଇଯାଆନ୍ତି, ତାଙ୍କୁ କାଉନସିଲିଂ କରାଯାଏ ଜେଲ୍ ଭିତରେ।
ଗତ 4 ମାସ ମଧ୍ୟରେ ରାଜ୍ୟରେ ଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ମିଳିଛି ଫାଶୀ ଦଣ୍ଡ, କିନ୍ତୁ ଆଇନଗତ ଲଢ଼େଇ ଶେଷ ହୋଇନାହିଁ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ 2 ଜଣ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ, କିନ୍ତୁ ପରେ ଆଜୀବନ କାରାଦଣ୍ଡରେ ପରିଣତ ହୋଇଥିଲା। ଉଭୟ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ସଜା କାଟୁଛନ୍ତି। ସେହିପରି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ 2000ରେ ଫାଶୀ ଦଣ୍ଡାଦେଶ ପାଇ ବ୍ରହ୍ମପୁର ମଣ୍ଡଳ କାରାଗାର ଆସିଥିଲା ପୁରୀର କିରଣ କୁମାର। ତାଙ୍କର ବି ଫାଶୀ ଦଣ୍ଡାଦେଶ ଆଜୀବନ କାରାଦଣ୍ଡରେ ପରିଣତ ହୋଇଛି।
ଆଜୀବନ କାରାଦଣ୍ଡ ହେଉଛି ଯେଉଁ କେସ୍ରେ ସାଧାରଣତଃ ଫାଶୀଦଣ୍ଡ, ଆଜିକାଲି କୋର୍ଟ ତାକୁ ଆଜୀବନ କାରାଦଣ୍ଡରେ ତାକୁ ଦଣ୍ଡିତ କରୁଛନ୍ତି। ଜଣେ ଯଦି ଲୋକ ଜେଲ୍ ଭିତରେ ରହିଲା, ସିଏ ନିଜେ ଆଜୀବନ କାରାଦଣ୍ଡ ପାଇଲା ପରେ ସୁଧୁରିବା ପାଇଁ ଚେଷ୍ଟା କରିବ।
ଏଇ ଯେଉଁ ଚାରୋଟି ହେଇଛି, ଚାରୋଟି ବହୁତ ସ୍ୱାଗତ ଯୋଗ୍ୟ। ଇଏ ଏକ ସମାଜକୁ ଏକ ଦିଶା ଦେଖାଇବ ଯେ ଏଭଳି ଯେଉଁ ପ୍ରକାର ଛୋଟ ଛୋଟ ପିଲାମାନଙ୍କ ପ୍ରତି ଅତ୍ୟାଚାର ଯେଭଳି ହେଉଛି, ପୋକ୍ସୋ ଆକ୍ଟର ପ୍ରକୃତ ୟୁଟିଲାଇଜ୍ ହେଉଛି, ଏହା ବିଶ୍ୱାସ।
ଯେଉଁ ଅପରାଧ ଦୁଷ୍କର୍ମ କରାଯାଉଛି, ତେବେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉଛି। ଆପଣ ବର୍ତ୍ତମାନ ଏଇ ଗୋଟେ 10 ଦିନ 15 ଦିନ ଭିତରେ ବାଲେଶ୍ୱରଠୁ ଧରିକି ଇଏ ଭିତରେ ଓଡ଼ିଶାରେ 4 ଜଣ ଦୋଷୀକୁ ଫାଶୀ ଦଣ୍ଡ ଆଦେଶ ଦେଇଛି।
ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଜେଲ୍ କର୍ମଚାରୀ ଅନେକ କସରତ କରିଥାନ୍ତି। ଜେଲ୍ ମାନୁଆଲ, ମାନବିକ ଅଧିକାର ଓ ଆଇନ କାନୁନକୁ ଦେଖି ପ୍ରସ୍ତୁତ ହୁଏ ଫାଶୀ ଦେବାର ନୀଳ ନକ୍ସା। ଏଥିପାଇଁ 3-4 ଦିନ ପୂର୍ବରୁ ଅଭ୍ୟାସ ଆରମ୍ଭ ହୁଏ। କଏଦୀର ଓଜନ ଓ ଉଚ୍ଚତା ଦେଖି ସଜଡ଼ା ହୁଏ ମୃତ୍ୟୁର ଖୁଣ୍ଟ। ଅପରାଧୀର ଓଜନ ଅଧିକ ଥିଲେ 3ଟି ବଦଳରେ ଅଧିକ ଗଣ୍ଠି ଗଢ଼ାଯାଏ। ଫାଶୀ ଦେବା ପୂର୍ବରୁ ଦଉଡ଼ିର ମାନ ଯାଞ୍ଚ ହୁଏ। ସାମାନ୍ୟ ଭୁଲ ହେଲେ ଅପରାଧୀର ମୁଣ୍ଡ ଓ ଶରୀର ଅଲଗା ହେବାର ଆଶଙ୍କା ଥାଏ। ବ୍ଲାକ୍ ୱାରେଣ୍ଟ ମିଳିବା ପରେ କାଳ କୋଠରୀକୁ ଦୋଷୀର ଯାତ୍ରା ଆରମ୍ଭ ହୋଇଯାଏ।
ଏକ ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଲକ୍ଷ୍ମଣ ନାୟକଙ୍କୁ 1994 ମସିହାରେ ଏହି କାରାଗାରରେ ଫାଶୀ ଦଣ୍ଡ ଦିଆଯାଇଥିଲା। ଏବେ ଓଡ଼ିଶାର 4 ଜଣଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି। ଯଦି ନିଷ୍ପତ୍ତି ଚୂଡ଼ାନ୍ତ ହୁଏ, ତାହେଲେ ସେମାନଙ୍କୁ ଏଠାରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।